ଚର୍ଚ୍ଚାରେ ଚହଲଙ୍କ ଧନଶ୍ରୀ। ଦିନେ ୟୁଟ୍ୟୁବରେ ଭିଡିଓ କରୁଥିଲେ, ପରେ କ୍ରିକେଟରଙ୍କୁ ବାହା ହୋଇଗଲେ, ଆଉ ଏବେ ବିଚ୍ଛେଦ ଖବର ଚର୍ଚ୍ଚାରେ। କିଏ ଏହି ଧନଶ୍ରୀ ବର୍ମା, ଯାହାଙ୍କୁ ନେଇ ଏତେ ଚର୍ଚ୍ଚା ହେଉଛି ଗତ କିଛି ଦିନ ହେବ? ଯିଏ ଦିନେ ସମସ୍ତଙ୍କ ପାଇଁ ଅଚିହ୍ନା ଥିଲେ, ଆଜି ସଭିଙ୍କ ମୁହଁରେ ତାଙ୍କରି ନାମ। ପ୍ରକୃତରେ ଧନଶ୍ରୀଙ୍କୁ ଲୋକେ କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କ ପତ୍ନୀ ଭାବରେ ସମସ୍ତେ ଚିହ୍ନନ୍ତି। ଚହଲ ଏବଂ ଧନଶ୍ରୀଙ୍କ ବିବାହ 2020ରେ ବେଶ୍ ଧୁମଧାମରେ ହୋଇଥିଲା। ହେଲେ ଏବେ ବାଟ ହେବାକୁ ଯାଉଛି ଅଲଗା। ଆଧିକାରିକ ଭାବେ କୌଣସି ଘୋଷଣା କରାଯାଇନଥିଲେ ମଧ୍ୟ ସୋସିଆଲ ମିଡିଆରେ ପରସ୍ପରକୁ ଅନଫଲୋ କରିଛନ୍ତି କ୍ରିକେଟର ଚହଲ ଏବଂ ଧନଶ୍ରୀ ବର୍ମା। ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଯେ କିଏ ଏହି ଧନଶ୍ରୀ? 1996 ସେପ୍ଟେମ୍ବର 27ରେ ଦୁବାଇରେ ଜନ୍ମଗ୍ରହଣ କରିଥିଲେ ଧନଶ୍ରୀ। ସେ ପେଶାରେ ଜଣେ ଡେଣ୍ଟିଷ୍ଟ। ମୁମ୍ବାଇର ଡିୱାଇ ପାଟିଲ କଲେଜରେ ସେ ନିଜର ଡାକ୍ତରୀ ଶିକ୍ଷା ସମାପ୍ତ କରିଥିଲେ। ଡାକ୍ତର ହୋଇଥିଲେ ମଧ୍ୟ ନୃତ୍ୟ ପାଇଁ ତାଙ୍କର ସଉକ ଥିଲା। ଏଥିନେଇ ସେ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ ଲଞ୍ଚ କରିଥିଲେ। ସେଥିରେ ସେ ନିଜ ନୃତ୍ୟ ଭିଡିଓ ସେୟାର କରନ୍ତି। 2.5 ମିଲିୟନ ଫଲୋଅର୍ସ ହେବା ପରେ ଧନଶ୍ରୀ ଲୋକପ୍ରିୟ ୟୁଟ୍ୟୁବ୍ ତାରକା ପାଲଟିଥିଲେ। ସେ ଏଥିରୁ ଭଲ ରୋଜଗାର ମଧ୍ୟ କରୁଥିଲେ। ଏକ ରିପୋର୍ଟ ମୁତାବକ ବିବାହ ପୂର୍ବରୁ ତାଙ୍କର ମୋଟ ସମ୍ପତ୍ତି 24 କୋଟି ଥିଲା। ହେଲେ ୟୁଜବେନ୍ଦ୍ରଙ୍କୁ ବିବାହ କରିବା ପରେ ସେ ଚର୍ଚ୍ଚାର ପରିସରକୁ ଆସିଥିଲେ। ସେ ଝଲକ ଦିଖଲାଜାରେ ଯୋଗ ଦେଇଥିଲେ। ପୂର୍ବରୁ 2023ରେ ଧନଶ୍ରୀ ନିଜ ନାମରୁ ଚହଲଙ୍କ ସରନେମ୍ ହଟାଇଥିଲେ। ଏଥିନେଇ ତାଙ୍କ ଅଲଗା ହେବା ଖବର ସାମ୍ନାକୁ ଆସିଥିଲା। ହେଲେ ୟୁଜବେନ୍ଦ୍ର ଏକ ପୋଷ୍ଟ କରି ସବୁ କିଛି ସ୍ପଷ୍ଟ କରିଥିଲେ। ଏବେ କିନ୍ତୁ ଦୁହେଁ ସୋସିଆଲ ମିଡିଆରୁ ପରସ୍ପର ସହ ଫଟୋ ହଟାଇବା ସହ ଅନଫଲୋ କରିବା ପରେ ଚର୍ଚ୍ଚା ବଢ଼ିଛି। ଏମିତିରେ ଦୁହେଁ ଛାଡ଼ପତ୍ର ନେବାକୁ ଯାଉଥିବା ସ୍ପଷ୍ଟ ହୋଇଛି। ଗୋଟିଏ ପଟେ ୟୁଜବେନ୍ଦ୍ରଙ୍କ ସହ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଥିବା ଧନଶ୍ରୀ ଦିନେ ସମସ୍ତଙ୍କ ଲାଗି ଅଚିହ୍ନା ଥିଲେ। ବର୍ତ୍ତମାନ ସବୁଠି ଏହି ଦୁହିଁଙ୍କୁ ନେଇ ଚର୍ଚ୍ଚା। କୁହାଯାଉଛି କି ଏହି ଦୁହିଁଙ୍କ ବିବାହ 5 ବର୍ଷ ବି ତିଷ୍ଠି ପାରିଲା ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।